ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚ ତରଫରୁ ରାସନ୍ ସାମଗ୍ରୀ ବଣ୍ଟନରେ ମହା ଦୁର୍ନୀତି। ସେପ୍ଟେମ୍ବର 24ରୁ ଦିବାରାତ୍ର ଗଣଧାରଣା। ରାଜ୍ୟ ସରକାରଙ୍କର 5ଟି ନିୟମ ଅନୁସାରେ ଦୁର୍ନୀତି ପର୍ଦ୍ଦାଫାଶ କରିବା ନା ଦୁର୍ନୀତି କରୁଥିବା ଲୋକଙ୍କୁ ସହଯୋଗ କରିବା? ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଉପଭୋକ୍ତା ପାଇଁ ପାରୁନାହାନ୍ତି ନ୍ୟାୟ। ପ୍ରଥମେ ଲିଖିତ ଅଭିଯୋଗରେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ, ପରେ ବିକ୍ଷୋଭ, ପୁଣି ରାସ୍ତାରୋକ, ପୁଣି ଏବେ ସେପ୍ଟେମ୍ବର 24ରୁ ଦିବାରାତ୍ର ଗଣଧାରଣା। ଆଜି ଦ୍ୱିତୀୟ ଦିନରେ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଖାଦ୍ୟ ସୁରକ୍ଷା ମଞ୍ଚ ତରଫରୁ ବେଆଇନ ହାଟସାହି ରିଟେଲର ନିଯୁକ୍ତି ବାତିଲ ଦାବିରେ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଗଣଧାରଣା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ କର୍ତ୍ତୃପକ୍ଷ କେବେ ଏହି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଏ ଧାରଣା ଦେବାର କାରଣ ହେଉଛି, ଆମେ ଯେଉଁ ଆମର ଏଇ ସେଣ୍ଟରଟି ଯେଉଁ ବେଆଇନ ଭାବରେ ରିଟେଲର ନିଯୁକ୍ତି ହେଇଛି, ଏ ବେଆଇନ ରିଟେଲର ନିଯୁକ୍ତି ପଛରେ କାହାର ହାତ ଅଛି? କାରଣ ଏଇଥିପାଇଁ ଆମେ କାହାର ହାତ ଅଛି ବୋଲି ଅନୁଭବ କରୁଛୁ ଯେ ସବୁ ପ୍ରକାର ଏଠି ବେନିୟମ କରାହେଇଛି। ରିଟେଲର ନିଯୁକ୍ତିର ବେନିୟମ, ଯେଉଁ ଆଠଟି ଗାଁରେ ରିଟେଲର ସେଣ୍ଟର ଅଛି, ସେ ଗାଁରୁ ବାଦ ଦେଇକି ଅନ୍ୟ ଗୋଟେ ଗାଁର ରିଟେଲରକୁ ଦିଆହେଇଛି। ଏବଂ CDPO ଦରଖାସ୍ତ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେ ବିଜ୍ଞପ୍ତିରେ କହିଛନ୍ତି ଯେ ସେଇ ଆଠଟା ଗାଁରୁ, ରାଜସ୍ୱ ଗାଁରୁ SHG ନେବେ। ସିଏ କିନ୍ତୁ ଦରଖାସ୍ତ ନେଲା ବେଳେ ବାହାର ଗାଁରୁ ଦରଖାସ୍ତ ନେଇଛନ୍ତି। ରିଟେଲର ଚୟନ ଉପଜିଲ୍ଲାପାଳଙ୍କର ଦାୟିତ୍ୱ। ନୀଳଗିରି ଉପଜିଲ୍ଲାପାଳ ଚୟନ କରିଥାନ୍ତି, ତାକୁ ବାଲେଶ୍ୱର ଡି।